ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆଜି ପ୍ରଥମରୁ ଜୟ ଜଗନ୍ନାଥ କହିବାର ରିଜନ୍ ହେଲା କି ଆଜି ଆମେ ବହୁତ, ମାନେ ଦି ଜଣ ଯାକ ବହୁତ ଖୁସି ଅଛୁ। ଆଣ୍ଡ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ତ ମୁଁ ଆପଣମାନଙ୍କର ପୂଜା ଦିଦି ଆଣ୍ଡ ଆପଣମାନଙ୍କର ଅତି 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 ଚିହ୍ନା ଚେହେରା ବର୍ଷା ଦିଦି। ତ ଆଶା କରୁଛି ଆପଣମାନେ ଜଗା କୃପାରୁ ଅଳ୍ପ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଜଗା ଆମକୁ ଖୁବ୍ ଭଲରେ ରଖିଛି, କିଛି ବି ଅସୁବିଧା କରିନି। ତ welcome back to my YouTube channel Puja Vlogs now. ତ ଆଜି ଆମର ପ୍ରୋଗ୍ରାମ୍ ଚାଲିଛି ଜଗତର ନାଥ ଜଗା କୃପାରୁ, ଜଗାର ଦରବାରରେ ହିଁ ପ୍ରୋଗ୍ରାମ୍ ଚାଲିଛି। I mean Puri ବଡ଼ଦାଣ୍ଡରେ ହିଁ ପ୍ରୋଗ୍ରାମ୍ ଚାଲିଛି ଆମର। ଆଜି ବହୁତ ଗୋଟେ ଭଲ ଦିନ, ସୌଭାଗ୍ୟର ଦିନ। ମୋ ପାଇଁ ତ ବହୁତ ସ୍ପେଶାଲ, କାହିଁକିନା ମୋର କଳାକାର ଲାଇଫ୍ରେ ଏଇଟା ମୋର ପ୍ରଥମ ଥର ଯେଉଁଟାକି ମୁଁ ଆସିକି ଜଗାର ଦରବାରରେ ପ୍ରୋଗ୍ରାମ୍ କରୁଛି। ଆଜି ଆମେ ତାର ମୋର ଯେଉଁଠି ବି ଅଛୁ କେବଳ ଜଗା ପାଇଁ। ତ ଏତିକି ପ୍ରାର୍ଥନା କରିବି, ଜଗା ତୋ ଆଶୀର୍ବାଦର ହାତ ଏମିତି ଆମ ମୁଣ୍ଡ ଉପରେ ଥାଉ ସଦା ସର୍ବଦା, ଏମିତି ଆମକୁ ମାନେ ସପୋର୍ଟ କରିଚାଲ। ଆଉ କାହା ସପୋର୍ଟ ଆମର ଦରକାର ନାହିଁ, ଆପଣଙ୍କର ଆଉ ଜଗାର ଏତିକି ଆମର ସପୋର୍ଟ ନିହାତି ଦରକାର। ଆପଣମାନେ ଯେମିତି ଭଲ ପାଉଛନ୍ତି ସେମିତି ଆମକୁ ଭଲ ପାଇବା ଦିଅନ୍ତୁ। ତ ଆଜି ମୁଁ ଆଉ କିଛି ବି କହିପାରିବିନି, କାହିଁକିନା ମୁଁ ଯେତିକି ଭାବୁଛି ଆମ କଳାକାର ଲାଇଫ୍ରେ ଆମେ ଯେତେ ମାନେ ଏତେ ସାରା ପ୍ରୋଗ୍ରାମ୍ କରିଛୁ, କିନ୍ତୁ ଆଜିର ଦିନଟା ଟିକେ ବେଶୀ ସ୍ପେଶାଲ। ମାନେ ମଲା ଯାଏ ବି ମୋର ଏଇଟା ମନେ ରହିବ କି ମୁଁ ଯାଇକି ଜଗାର ଦରବାରରେ, ଜଗା ଦୁଆରେ ଯାଇକି ପ୍ରୋଗ୍ରାମ୍ କରିଥିଲି। ଆଉ ମୁଁ ଜାଣିନି ଜଗା ଆମକୁ ଦେଖୁଛି ନା ନାହିଁ, ନିହାତି ଦେଖୁଥିବ। ତ ଚାଲନ୍ତୁ, ମୁଁ ଆଉ କିଛି କହିବିନି। ପିଲାମାନଙ୍କୁ ଦେଖେଇବି, ଷ୍ଟେଜ୍ର ମାହୋଲ ଦେଖେଇବି, ଲୋକମାନଙ୍କର ମାହୋଲ ଦେଖେଇବି, ସବୁ କିଛି ଦେଖେଇବି। ତ ଚାଲନ୍ତୁ, ତା ମୁହଁରୁ କିଛିଟା ଶୁଣିଦେବା, ସିଏ କେତେ ଖୁସି ଅଛି। କହ।
ଗଣିତ ଦର୍ଶକଙ୍କୁ ମୋର ନମସ୍କାର। ବାବା ଗଡ଼ିକେଶ୍ୱର, ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଓ ଭଲ ପାଇବା। ଆଜି ତ ସେ ପ୍ରଭୁଙ୍କର ବଡ଼ ଦାଣ୍ଡରେ ଆମର ପ୍ରୋଗ୍ରାମ ଜାରି ରହିଛି। ଇନ୍ଦ୍ରଜିତ ବଧ ବହି ପରିବେଷଣ ହେଉଛି। ତ ଆମେ ଦୁଇ ଜଣ ବହୁତ ଖୁସି ଅଛୁ। ତାପରେ ଆସୁ ଆସୁ ବି ଆମେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲି ଚାଲି ବି ପଳେଇଛୁ ଏଠୁ।
ଚାଲି ଚାଲି ଆମେ ଏଇଠୁ ଯାଇଥିଲୁ ଜଗା ପାଖକୁ।
ଆଜି ବହୁତ ଖୁସି ଲାଗୁଛି ଆଉ ବହୁତ ଆନନ୍ଦ ମଧ୍ୟ ଲାଗୁଛି। ତାଙ୍କ ଦ୍ୱାରରେ ଆମେ ଆମର କଳା ପ୍ରଦର୍ଶନ କରିପାରୁଛୁ, ଏତିକି ସୁଯୋଗ ଆମକୁ ମିଳିଛି। ଆଶା କରିବି କି ଆପଣମାନେ ଭଲରେ ରୁହନ୍ତୁ, ପ୍ରଭୁ ଆପଣଙ୍କୁ ଭଲରେ ରଖିଥାନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣ ବି ଆମ ଉପରେ ଆଶୀର୍ବାଦ କରନ୍ତୁ, ଏମିତି ଆହୁରି ଆଗକୁ ଆଗକୁ ଆମେ ରହୁଛି। ଜୟ ଜଗନ୍ନାଥ।
ତ ସତରେ ଆଜି କେବଳ ତାରି କୃପାରୁ ହିଁ, ତାରି ଆଶୀର୍ବାଦରୁ ହିଁ, ତାର ଇଚ୍ଛା ବଳରେ ହିଁ ଆମେ ଆସିକି ଏଇଠି ମାନେ ଜଗା ଦୁଆରେ ପ୍ରୋଗ୍ରାମ କରୁଛୁ। ତ ଚାଲନ୍ତୁ, ଆଉ ଗୋଟେ ଜିନିଷ ଦେଖେଇବି। ଏଇଟା ହେଉଛି ଜାମୁକୋଳି। ଏଇଠି ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ଲାଗୁଛି। ଏଇଠି ମହାପ୍ରଭୁ ଜଗନ୍ନାଥଙ୍କ ରଥ ବି ଥୁଆ ହେଇଛି। ତ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ତ ଏଠି ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହେଉଛି ଜାମୁକୋଳି, ଯେଉଁଟାକି ଢେର ସାରା ହେଇଛି, ବଟ୍ ଥାଇକି ବି ଆମେ ଖାଇପାରୁନୁ, କାହିଁକି ନା କାଲି ବି ଆମର ପ୍ରୋଗ୍ରାମ୍ ଅଛି କାମାକ୍ଷାନଗର। ତ ଏଗୁଡ଼ା ଖାଇଲେ ମେ ବି ତଣ୍ଟି ମାନେ ଭଏସ୍ ବି ଚୋକ୍ ହେଇପାରେ, କାହିଁକିନା ଟିକେ କଷା ଜିନିଷ ଏଗୁଡ଼ା। ମାନେ ଢେର ସାରା ହେଇଛି, କିନ୍ତୁ ପାଚିଛି ଅଧା, ପାଚିନି ଅଧା, ଏମିତି ହେଇକି ଅଛି। ଆଉ ଓକେ, ସେଇଠି ଶୋଇ ପଡ଼ିଲାଣି। ଆଉ ଚାଲନ୍ତୁ ଯିବା ଏବେ ଆମର ପିଲାମାନଙ୍କ ପାଖକୁ। ଇଏ ହଉଛି ଆମ ନୋଳି। ନୋଳି, ହଇରେ ନୋଳି, ଏ ଭଗବାନ, ନୋଳି, ତୋର ତ ଆଜି ପୁରା ଚୌକାରେ ଛକା। ମତେ ଗୋଟେ ଦବୁଟି? ଗୋଟେ ଦେଲୁ। ନାଇଁ ନାଇଁ, ରଖିଥା ରଖିଥା ରଖିଥା। ଆଉ ଏତେ ଦିନ ପରେ ଆସିଛି ଆମର ରିଙ୍କୁ। ସେ ପୁରା ସିନ୍ କରିକି ପୁରା ଝାଳ ନାଳ ହେଇଯାଇଛି। ତୋଠି ପଇସା ଲାଗିନି? ଲାଗିନି? ହଁ, ଲାଗିଯିବ, don't worry. ତୁ ତ ଆମର ମାଷ୍ଟରଟା କମେଡ଼ିର। ଓକେ, କ'ଣ କହିବୁ କହିଲୁ ଟିକେ କହ। କହିଲା। ଆଉ ଏଠି ଅଛି ଆମର ଡାଲମା। ଭାତ ତ ମାନେ ଭିତରେ ଥୁଆ ହେଇଛି, ବାହାରେ ବସିଛି ଡାଲମା। ଚାଲନ୍ତୁ ତାଙ୍କ ମୁହଁରେ କିଛି ଶୁଣିବା।
ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆଉ କ'ଣ କହିବି, ଆଜି ତ ଆମର ପୁରୀରେ ପ୍ରୋଗ୍ରାମ୍ ଅଛି ଇନ୍ଦ୍ରବଧ। ଏତିକି ରହୁଛି, ପୂଜା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଯେଉଁଟା ଆମର ତ୍ରୁଟି ରହୁଛି ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।
ଏଠି ଅଛି ଆମର ବିଜୁ। ଚାଲନ୍ତୁ ତା ମୁହଁରେ ମଧ୍ୟ କିଛି ଶୁଣିବା। ହଉ ହଉ ହଉ, ଯା। ଆଉ ଏଠି ଆମର ନୂଆ ଏଗ୍ରିମେଣ୍ଟର ନୂଆ କଳାକାର, ନୂଆ ଭାବରେ ଇନ୍ଦ୍ରଜିତ, ମାନେ ଇନ୍ଦ୍ରଜିତ ରୋଲରେ ପରିବେଷଣ କରୁଥିବା ଆକାଶ। ତ ଭଲ, ବହୁତ ଭଲ ରୋଲ କରୁଛି। ଆଉ ଏଠି ଅଛନ୍ତି ଆମର ଗୋଟୁ ଭାଇ। ଭାଇ, କ'ଣ କହିବ? କିଛି ଶୁଭିବନି, କିଛି ଶୁଭିବନି ବୋଲି ସେ କିଛି କହିଲେନି। ଲୋକ ବହୁତ ମାତ୍ରାରେ। ଏଠି ଆମର ଝାକାସ ଖାଇକି ବର୍ତ୍ତମାନ ଆସିଲା, ପାଣି ପିଇଦେଲା। ହଉ, ତା କାମ ସରିଗଲା ଆଉ ସେ ବର୍ତ୍ତମାନ ଏବେ ଫ୍ରି। ହଁ ଟି। ଜଗନ୍ନାଥ ଜଗା କୃପାରୁ ଆସିବା, ମାନେ ଆମେ ଆଜି ଆସିକି ତାରି ଦରବାରରେ ପ୍ରୋଗ୍ରାମ୍ କରିପାରୁଛୁ, ଏଇଟା ବହୁତ ବଡ଼ କଥା। ତାର ଆଶୀର୍ବାଦ ବିନା ଏସବୁ କେବେ ବି ସମ୍ଭବ ହୋଇପାରିନଥାନ୍ତା। ତ ଏତିକିରେ ଆମ ବ୍ଲଗ୍ଟାକୁ ଶେଷ କରୁଛୁ। ଦେଖା ହେବା କାଲିର ନ୍ୟୁ ବ୍ଲଗ୍ରେ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ tata, bye bye, love you all. ଖାଲି ତା ମୁହଁରୁ ଶୁଣିଦେବା ଆମର ପ୍ରୋଗ୍ରାମ୍ କାଲି କେଉଁଠି ଅଛି।
ଆସନ୍ତାକାଲି ଆମର ପ୍ରୋଗ୍ରାମ୍ ଅଛି କାମାକ୍ଷାନଗର। ତ ମୁଁ ସେଠି କେବେ ହେଲେ ଯାଇନି, ତ ନୂଆ ନାଁ ଶୁଣୁଛି ଏବଂ ନୂଆ ଜାଗାକୁ ବି ଯିବି। ଆଶା କରୁଛି ଆପଣମାନେ ଆଶୀର୍ବାଦ କରିବେ, ଯେମିତି ଆମେ ନାଁ କରିକି ଆସିବୁ। ରହୁଛି, ନମସ୍କାର।
ଟାଟା। ତ କାଲି ଆମର ପ୍ରୋଗ୍ରାମ୍ ଅଛି, ସେ କହିଲେ ଏଇ କାମାକ୍ଷାନଗର। ଯେଉଁମାନେ ବି ଅଛନ୍ତି ଆଖପାଖରେ, ଆମ ମାନେ ବ୍ଲଗ୍ ଦେଖୁଛନ୍ତି, ନିହାତି ଆସନ୍ତୁ, ଆମ ମାନେ ପ୍ରୋଗ୍ରାମକୁ ଏନ୍ଜୟ କରନ୍ତୁ, ଆମମାନଙ୍କ ସହ ମିଶନ୍ତୁ, ବହୁତ ମଜା କରିବା। ଆପଣମାନଙ୍କ ଅପେକ୍ଷାରେ ରହିଲୁ। Tata, bye bye, love you all. ବର୍ତ୍ତମାନ ଆମେ ଥଣ୍ଡା ପିଇଦେବୁ।